ଓଁ ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ। ନୀଳାଦ୍ରୁ ଶଙ୍ଖ ମଧ୍ୟେ ଶତଦଳ କମଳେ ରତ୍ନ ସିଂହାସନସ୍ଥଂ ସର୍ବାଳଙ୍କାର ଯୁକ୍ତଂ ନବଘନ ରୁଚିରଂ ସଂଯୁକ୍ତଂ ଚାଗ୍ରଜେନ ଭଦ୍ରାୟ ବାମ ଭାଗେ ରଥଚରଣଯୁକ୍ତଂ ବ୍ରହ୍ମ ରୁଦ୍ରେନ୍ଦବନ୍ଦଂ ବେଦାନାଂ ସାରମିଶଂ ସ୍ୱଜନ ପରିବୃତଂ ବ୍ରହ୍ମଦାରୁ ସ୍ମରାମି। ନମସ୍କାର ଜଗନ୍ନାଥ ପ୍ରେମୀ ଦର୍ଶକ ବୃନ୍ଦ, ଆଜିର ଅଧ୍ୟାୟରେ ଆମେ ଆଲୋଚନା କରିବା ଜଗନ୍ନାଥ ମହାପ୍ରଭୁଙ୍କର ଖଳିଲାଗି ଅମାବାସ୍ୟା। ଏଇ ଯେଉଁ ଖଳିଲାଗି ଅମାବାସ୍ୟା କିଭଳି ଭାବରେ ପାଳନ କରାଯାଏ ସେ ସମ୍ପର୍କରେ ଜାଣିବା। ଜଗନ୍ନାଥଙ୍କର ଅଣସର, ଯେଉଁ ଅଣସର ଯାହାକି ଗୋପନ ସେବା ହୁଏ, ତା ଶୁଦ୍ଧ ସୁଆରମାନେ ତାଙ୍କର ଶ୍ରୀଅଙ୍ଗ ସେବା କରନ୍ତି। ଶୁଦ୍ଧ ସୁଆର ସେବକମାନେ ତାଙ୍କର ଶ୍ରୀଅଙ୍ଗ ସେବା କରନ୍ତି। ମହାପ୍ରଭୁ ଜ୍ୟେଷ୍ଠ ପୂର୍ଣ୍ଣିମା ଦିନ, ଯେହେତୁ ତାଙ୍କର ଯେଉଁ ସ୍ନାନ ପୂର୍ଣ୍ଣିମା, ସେଦିନ ସେ 108 ଗରା ଶୀତଳ ଜଳରେ ସେ ସ୍ନାନ କରନ୍ତି। ବିଭିନ୍ନ ପ୍ରକାରର ଶୀତଳ ଦ୍ରବ୍ୟ ସେଥିରେ ଚୁଆ, ଚନ୍ଦନ, କର୍ପୂର ଏସବୁ ସୁଗନ୍ଧିତ ଦ୍ରବ୍ୟ ମିଶ୍ରଣ କରାଯାଇ ଯେଉଁ ସୁନା କୂଅର ଜଳକୁ ଅଧିବାସ କରି ରଖାଯାଏ ଏବଂ ତାପରେ ମହାପ୍ରଭୁମାନେ ସ୍ନାନ ମଣ୍ଡପରେ ସ୍ନାନ କରନ୍ତି 108 ଗରା ଜଳରେ। ଯେ ଅତ୍ୟଧିକ ସ୍ନାନ କରିବା ଫଳରେ ମହାପ୍ରଭୁ ଜ୍ୱରରେ ଆକ୍ରାନ୍ତ ହୁଅନ୍ତି ଏବଂ ମହାପ୍ରଭୁ ରତ୍ନ ସିଂହାସନକୁ ନ ଯାଇ, ଯେହେତୁ ସେ ଜ୍ୱରରେ ଆକ୍ରାନ୍ତ ହୋଇଛନ୍ତି, କମ୍ପମାନ ହେଉଛନ୍ତି ତାଙ୍କର ଶରୀର, ତେଣୁ ସେ ରତ୍ନ ସିଂହାସନକୁ ନ ଯାଇ ସେ ଅଣସର ଘରେ ରହନ୍ତି ଏବଂ ସେଠାରେ ତାଙ୍କର ପ୍ରିୟ ସେବକ ଦଇତାପତି, ପତି ମହାପାତ୍ରମାନେ ତାଙ୍କର ସେବା କରନ୍ତି। ତାଙ୍କୁ ଜ୍ୱରରୁ ଆରୋଗ୍ୟ କରିବା ପାଇଁ ଯଥାସାଧ୍ୟ ଚେଷ୍ଟା କରନ୍ତି। ବିଭିନ୍ନ ଉପଚାର ମାଧ୍ୟମରେ ବିଭିନ୍ନ ଜଡ଼ିବଟି ଏବଂ ପଥି ପାଚନ ଏସବୁ ତାଙ୍କୁ ଦିଅନ୍ତି। ଏବଂ ଏହି ସମୟରେ ଜଗନ୍ନାଥଙ୍କର ଯେଉଁ ଅଣସର ସମୟରେ ବା ଅଣସରର ଗୋପନ ସେବାରେ ଏଇ ଯେଉଁ ଶୁଦ୍ଧ ସୁଆରମାନେ ତାଙ୍କର ଶ୍ରୀଅଙ୍ଗ ସେବା କରନ୍ତି ଏବଂ ବିଦ୍ୟାପତି ବଂଶଜ ରୂପେ ମାନ୍ୟତା ଦାବି କରୁଥିବା ଏଇ ଯେଉଁ ଶୁଦ୍ଧ ସୁଆରମାନେ ମାନେ ଏଇ ଭିତରେ ସେ ଖଳି ଲାଗି କରିବା ବିଧି ମଧ୍ୟ ରହିଛି। ଆମର ଯଦି ଆପଣ ଦେଖିବେ ଯେଉଁ ସ୍କନ୍ଦ ପୁରାଣ, ବାମଦେବ ସଂହିତା, ତାପରେ ନୀଳାଦ୍ରି ମହୋଦୟ, ତାପରେ ଦେଉଳତୋଳା ଆଦି ଗ୍ରନ୍ଥରେ ଗୁପ୍ତ ସେବା ସମ୍ପର୍କରେ ମଧ୍ୟ ସେ ସବିଶେଷ ସୂଚନା ମଧ୍ୟ ସେଥିରେ ରହିଛି। ଏବଂ ଶୁଦ୍ଧ ସୁଆରଙ୍କ ଦ୍ୱାରା ପ୍ରସ୍ତୁତ ଏଇ ଯେଉଁ ଦିବ୍ୟ ପ୍ରଲେପ ବା ଖଳିକୁ ଏ ଯେଉଁ ରୂପା ପିଙ୍ଗଳରେ ରଖି ଏ ଯେଉଁ ଦଇତାପତି ସେବକ ସେ କ'ଣ କରନ୍ତି, ମହାପ୍ରଭୁଙ୍କର ଶ୍ରୀଅଙ୍ଗରେ ଲାଗି କରିଥାନ୍ତି। ଏବଂ ଭିତର ଖଳି ଲାଗି ପୂର୍ବରୁ ପ୍ରଭୁଙ୍କର ଯେଉଁ ଘୋଡ଼ା ଲାଗି, ଯାହାକି ଗୋପନ ନୀତି ସେ ସମ୍ପନ୍ନ ହୋଇଥାଏ। ଏହା ପୂର୍ବରୁ ନୂତନ ବିଗ୍ରହ, ଯେଉଁ ନୂତନ ବିଗ୍ରହଙ୍କୁ ଗୋପନ ସେବାର ଯେଉଁ ରକ୍ତ ବସ୍ତ୍ର ଆବରଣ ଦିଆଯାଇଥାଏ। ଏଇ ଯେଉଁ ଗୋପନୀୟ ରକ୍ଷା କରି ଦଇତାପତି, ପତି ମହାପାତ୍ର ଏଇ ଯେଉଁ ସେବକମାନେ ଏକ ସ୍ୱତନ୍ତ୍ର ଶୈଳୀ ଅବଲମ୍ବନରେ ଶ୍ରୀଜୀଉଙ୍କୁ ରକ୍ତବସ୍ତ୍ର ଆସ୍ତରଣ ଦେଇଥାନ୍ତି। ଏହାପରେ ନବଯୌବନ ପୂର୍ବରୁ ଶ୍ରୀ ବିଗ୍ରହମାନଙ୍କର ଶ୍ରୀଅଙ୍ଗରେ ଯେଉଁ ଶେଷ ଦଫାରେ ବିଳମ୍ବିତ ରାତ୍ରିରେ ଖଳି ଲାଗି ଦିଆଯାଏ ଏବଂ ପୂର୍ବ ସନ୍ଧ୍ୟାରେ ଧୂପ ପରେ ଏଇ ଯେଉଁ ଖଳିକୁ ପ୍ରସ୍ତୁତ କରି ଏ ଶୁଦ୍ଧ ସୁଆରମାନଙ୍କର ଯେଉଁ ବାସଭବନରେ ଅଧିବାସରେ ସେମାନେ ରଖିଥାନ୍ତି। ଏବଂ ଏଇ ଯେଉଁ ଖଳି ବିଜେ ପାଇଁ ଶ୍ରୀମନ୍ଦିରରୁ ଘଣ୍ଟ ଛତା ସହ ଡାକରା ଯାଇଥାଏ ଶୁଦ୍ଧ ସୁଆର ସେବକମାନଙ୍କର ଯେଉଁ ବାସଭବନକୁ। ଏବଂ ତାପରେ ତିନି ଠାକୁର ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଏମାନେ ଖଳି ବିଜେରେ ତିନି ଜଣ ସେବାୟତ ସେମାନେ ଶ୍ରୀମନ୍ଦିର ଯାଇଥାନ୍ତି। ଏବଂ ତାପରେ ଯେଉଁ ବିଜେ କାହାଳୀ, ବୈଜୟନ୍ତୀ, ଘଣ୍ଟ ଛତା ସହ ଶୋଭାଯାତ୍ରାରେ ମହାପ୍ରଭୁଙ୍କର ଶ୍ରୀ ମାନେ ଶ୍ରୀ ଅଙ୍ଗ ଲାଗି ନିମନ୍ତେ ତିନି ଶୁଦ୍ଧ ସୁଆର ସେ ଅଧିବାସିତ ଏଇ ଯେଉଁ ଖଳି ପ୍ରସାଦକୁ ଶ୍ରୀମନ୍ଦିର ବିଜେ କରିଥାନ୍ତି। ଏହା ପୂର୍ବରୁ ଏଇ ଯେଉଁ ଖଳିକୁ ଶୁଦ୍ଧ ସୁଆରଙ୍କର ବାସଭବନରେ ଖଳି ହାଣ୍ଡିକୁ ମହିଳାମାନେ ବନ୍ଦାପନା କରିଥାନ୍ତି। ବିଜେ କାହାଳୀ ବାଜିବା ପରେ ବରକନ୍ଦାଜଙ୍କର ସୁରକ୍ଷା ବଳୟ ଭିତରେ ପ୍ରଭୁଙ୍କର ଶ୍ରୀଅଙ୍ଗ ଲାଗି ଏଇ ଯେଉଁ ଖଳି ବିଜେ ସେ କରିଥାନ୍ତି। ତେଣୁ ଆପଣମାନେ ଜାଣିଲେ ଯେ ଖଳି ଲାଗି ଅମାବାସ୍ୟାରେ ମହାପ୍ରଭୁଙ୍କର କିଭଳି ତାଙ୍କର ଶ୍ରୀଅଙ୍ଗରେ ଖଳି ଲଗାଯାଏ, ଯେଉଁ ସେବକମାନେ ଏସବୁ କାର୍ଯ୍ୟ କରନ୍ତି। ଆଶା କରେ ଏଇ ଯେଉଁ ଆଲୋଚନାଟି ଆପଣମାନଙ୍କୁ ଭଲ ଲାଗିଥିବ। ଆଜି ପାଇଁ ରହୁଛି। ଓଁ ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ।